ନାଇଁ, ମୁଁ ମୋ ପାଇଁ ମୁଁ ହେଲି ପରା କହିଲି ଶିବ ଠାକୁର, ମୁଁ ଗରଳ ପିଇବି, ତୁ ତୁ ମେ ମେ ମୁଁ ଜାଣିନି। ନାଇଁ, ମୁଁ ମୋ ପାଇଁ ମୁଁ ହେଲି ପରା କହିଲି ଶିବ ଠାକୁର, ମୁଁ ଗରଳ ପିଇବି, ତୁ ତୁ ମେ ମେ ମୁଁ ଜାଣିନି। ଓଡ଼ିଶାରେ ଯେତିକ ହିରୋ ରହିଲେ ମୋର ସବୁ ସାନ ଭାଇ। ଯେଉଁ ହା ଥୁ ଆଉ କହିବି ନାହିଁ, କାରଣ ସେଇଟା ସୁର ଭାଇର ସେ ଡାଇଲଗ୍ ଆଉ କହୁନାହିଁ ମୁଁ, କାରଣ ସେଇ ଡାଇଲଗ୍ କହି ମୁଁ ଫସିଥିଲି। ଓଡ଼ିଶାବାସୀ ପୁରା ଉଡ଼େଇଲେ ପକେଇକି ଉପରେ ଉଡ଼ିଲା ସବୁ। ଜୟ ଶ୍ରୀରାମ। ରାମନବମୀରେ ଓଡ଼ିଶାବାସୀଙ୍କୁ ଏବଂ ମହକ ଟିଭି ତରଫରୁ ଓଡ଼ିଶାବାସୀଙ୍କୁ ମୋର ମିଟୁ ମିଥୁନର ବହୁତ ବହୁତ ଶୁଭକାମନା। ଏ ଯେଉଁ କଥାଟି ତମେ ତ ମୋତେ ବୋଧେ 2-3 ମାସ ପରେ ପାଇଲ, ମୁଁ ଜମା ବର୍ତ୍ତମାନ ବାଇଟ୍ ଫାଇଟ୍ ବହୁତ ଦେଉନଥିଲି, କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରି ଉପରକୁ ଆଞ୍ଚ ଆସିବ, ମୁଁ ଆରମ୍ଭରୁ କହିଛି ଶିବ ଠାକୁର ଭଳିଆ ମୁଁ ଗରଳ ପିଇବି। ଅରୁନ୍ଧତୀ ସମସ୍ତେ ଗୋଟେ ନାଁରୁ ଜାଣୁଥିବେ ଯେ ଅରୁନ୍ଧତୀ ଗୋଟେ ପିକ୍ଚର, କିନ୍ତୁ ଆକ୍ସନ୍ ପିକ୍ଚର ଭଳିଆ କେହି ଜାଣିନାହାନ୍ତି। ଆକ୍ସନ୍ ପିକ୍ଚର ହେଉଛି ଅରୁନ୍ଧତୀ। ଅରୁନ୍ଧତୀ ଯେଉଁ ସିନେମା, ତାର ହିରୋ କିଏ ଜାଣିଛନ୍ତି? ତାର ହିରୋ ହେଉଛି ରାଜବୀର। କେଉଁ ରାଜବୀର? ଯେଉଁ ରାଜବୀର ମୋତେ ରାଞ୍ଚି ପଠେଇଥିଲା, ମିଟୁ ମିଥୁନ ରାଞ୍ଚି ଯିବେ, ମୋ ସାନ ଭାଇଟା ସିଏ ହେଲା। ମୁଁ ଆଜି ତା ପାଇଁ ଏଇଥିପାଇଁ କହୁଛି, ତାର ସୁଟିଂ ଦେଖିଛି, ତାର ଆର ପିକ୍ଚରରେ ମୁଁ ରୋଲ୍ କରିଥିଲି ସଲାମ ଭୁବନେଶ୍ୱରରେ। ତା ପାଇଁ ସିଏ ଯେଉଁ କଡ଼ା ମେହନତ କରିଥିଲା ବହୁତ ଭଲ ଲାଗିଥିଲା। ଅରୁନ୍ଧତୀ ସିନେମାଟି ତା ଦେହରେ ବି ସିଏ ବହୁତ ମେହନତ କରିଛି। ମଝିରେ କ'ଣ ଖବର ପାଇଲି ଯେ ଆଉ ଗୋଟେ ହିରୋ, ସିଏ କ'ଣ ପ୍ରଡ୍ୟୁସର ଆଉ ହିରୋ ଆରେଷ୍ଟ ହେଇଛନ୍ତି, ଯେଉଁ କଥାଟା ପାଇଁ ତୁମେ ମୋତେ ଆଜି ପଚାରିଛ। କିନ୍ତୁ ମୁଁ ଏତିକି କହିବି ଯେ ଆପଣ ସେନ୍ସରରେ ଦେଖନ୍ତୁ ଯେ କାହା ନାଁ ଅଛି। ମୁଁ ଜାଣିଛି ଏ ପିକ୍ଚରଟା ଦୁଇଟି ରମେଶର। ଗୋଟିଏ ରମେଶ ହେଲା କିଏ? ରମେଶ ବାରିକ ଯିଏ ପ୍ରଡ୍ୟୁସର, ଏବଂ ଆଉ ଗୋଟେ ରମେଶ ହେଲା ରମେଶ ରାଉତ ଡାଇରେକ୍ଟର ଅରୁନ୍ଧତୀର, ଯେଉଁଟାକି ହିରୋ ଏଲିନା ଏବଂ ରାଜବୀର ବେଲି ପୋଷ୍ଟର ହୋର୍ଡ଼ିଂ ସବୁଠି ମୁଁ ଦେଖିଥିଲି।
ଯାହା ବାହାରୁଛି ସବୁ ମିଛ?
ଆରେ ଭାଇ, କିଛି ବାହାରୁ ନାହିଁ। କ'ଣ ବାହାରୁଛି? ଯେଉଁ ମିଡ଼ିଆ ମାନେ ଦେଖେଇଛନ୍ତି ତା ତତ୍ତ୍ୱ।
ଯେଉଁ ଲେଡି ଜଣ କହିଛି ମୋ ପଇସା ନେଇକିରି ଫିଲ୍ମ ହେଇଛି ବୋଲି।
ନାଇଁ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ ପଇସା ଦେଇଛନ୍ତି କେଉଁଟା, ସେଇଟା କାନୁନ ଆଇନକୁ କହିଲେ ଆଇନ ତାଙ୍କ ହିସାବରେ ପଦକ୍ଷେପ ନେବ। କିନ୍ତୁ ଏ ସିନେମାର ଯଦି ପ୍ରଡ୍ୟୁସର ସିଏ, ଆପଣ ଏବେ ହଟଷ୍ଟାରରେ ବି ଫିଲ୍ମ ଅଛି, ଆପଣ ଯାଆନ୍ତୁ ସେନ୍ସର ବୋର୍ଡ଼ର ସେ ଯେଉଁ ସାର୍ଟିଫିକେଟ୍, ସେଠି ନାଁଟା ଦେଖିଲେ ଆପଣ ଜାଣିପାରିବେ। ଆପଣ ଇଣ୍ଡଷ୍ଟ୍ରିରେ ବଦନାମ କରନ୍ତୁ ନାହିଁ ହିରୋମାନଙ୍କୁ। ଏମିତିରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଯାକ ହିରୋ ଭଲ ପିଲା, କାହିଁକିନା ମୁଁ 23 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ଦେଖିଛି। ସେମାନଙ୍କୁ ବ୍ଲେମ୍ କରନ୍ତୁ ନାହିଁ, କାରଣ ଗୋଟେ ସିନେମା କରିବାକୁ ସେମାନେ ଯେଉଁ ମେହନତ କରୁଛନ୍ତି, ଆମେ କ'ଣ ଦୁଇ ଚାରିଟା ସିନ୍ କରି ଘରକୁ ପଳାଉଛୁ।
ଆମେ ଏଠି ହିରୋ ବଦନାମ କରୁନୁ। ଶୁଣିବାକୁ ମିଳୁଛି ଯେ ପ୍ରଡ୍ୟୁସର ପଇସା
ନାଇଁ, ଆପଣ ପ୍ରଡ୍ୟୁସର ହିରୋ କହିଛନ୍ତି, ପ୍ରଡ୍ୟୁସର କହିଛନ୍ତି, ହିରୋ ବି କହିଛନ୍ତି।
ହିରୋ ରୋଲ୍ କରିଥିଲା।
ନାଇଁ, କରିନାହାନ୍ତି। ମାତ୍ର ଚାରିଟା ସର୍ଟରେ ଗୋଟେ ଗୀତ ଅଛି, ସେ ଗୀତରେ ଅଛନ୍ତି ସେ, ଗୋଟେ ଗୀତରେ ଅଛନ୍ତି ସେ। ତେଣୁକରି ମୁଁ ଏତିକି କହିବି, ସିଏ ଏଥିରେ ହିରୋ ନୁହଁ। ତା ବୋଲି ତୁମେ କହିବ ଏବେ ସଲାମ ଭୁବନେଶ୍ୱର ମୁଁ ରୋଲ୍ କରୁଥିଲି, ସେ ପିଲାଟି ବି ସେଥିରେ ରୋଲ୍ କରିଛି ଆସି, ତାହେଲେ ସେଥିରେ ସିଏ ତାକୁ ପ୍ରଡ୍ୟୁସର କହିଦେବେ।
ଆଜି ଯାଏଁ ମିଳିନଥିଲା, ଯୋଉଠି ସେ ଲେଡି ଜଣ ଆସି କହିଲେ ମିଡ଼ିଆ ସାମ୍ନାରେ ଯେ ମୋ ପଇସା ନେଇକିରି ତାଙ୍କୁ ଦିଆଯାଏନି, ତାଙ୍କ ଘର ଦିଆଯାଏନି, କିଛି ଦିଆଯାଏନି, ଏଇ ଟାଇପର ଫର୍ଜରୀ ହେଇକି ଫିଲ୍ମଟି ହୋଇଛି।
ଆଜ୍ଞା।
ତାପରେ ଅରୁନ୍ଧତୀ ନାଁଟି ଉଠେଇଛନ୍ତି।
ସେଇ ନାଁଟି ଉଠେଇଛନ୍ତି ବୋଲି ଆମେ ଉଠେଇଛୁ। ସେଇ ନାଁଟି ଉଠେଇଛନ୍ତି ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ କଳା ବାଦଲ ଆଇଲେ। ମିଟୁ ମିଥୁନ, ଓଡ଼ିଶା ମିଥୁନ ସବୁବେଳେ ଥାଏ, ଆପଣ ବି ଜାଣିଛନ୍ତି ମିଡ଼ିଆ ବାଲା ଭାଇମାନେ ମୋର। ତେଣୁକରି ମୁଁ ଏତିକି କହିବି, ଏ ମିଛ କଥାଟା ମିଛ ସବୁବେଳେ ସତଟା ପଦାକୁ ଆସିବ ଏବଂ ଆପଣ ସତଟା କ'ଣ ଜାଣିବେ। ଏବେ ରମେଶ ବାବୁ ଅଛନ୍ତି ହାଇଦ୍ରାବାଦରେ, ଆଉ ରାଜବୀରର ଫୋନ୍ ଲାଗୁନି। ମୁଁ ତାକୁ ଫୋନ୍ କରିବାକୁ ଉଦ୍ୟମ କରିଥିଲି, କିନ୍ତୁ ତା ଫୋନ୍ଟା ଲାଗୁନି। ଏତିକି କହିବି ଯେ ବର୍ତ୍ତମାନ ପ୍ରଡ୍ୟୁସର ଆସିଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆପଣ କଣ୍ଟାକ୍ଟ କଲେନି କି? ଆପଣ କଣ୍ଟାକ୍ଟ କରନ୍ତୁ ପ୍ରଡ୍ୟୁସରଙ୍କୁ।
ଯୋଉ ପ୍ରଡ୍ୟୁସର ସେ ବର୍ତ୍ତମାନ ଜେଲ୍ ଅଛନ୍ତି।
କିଏ? ନାଇଁ, ଏ ପ୍ରଡ୍ୟୁସର ନାହିଁ, ଅରୁନ୍ଧତୀର ପ୍ରଡ୍ୟୁସର ଯିଏ।
ସେ ତ କହୁଛନ୍ତି ଇଏ ହିଁ ପ୍ରଡ୍ୟୁସର।
ନା, ଇଏ ପ୍ରଡ୍ୟୁସର ନୁହଁ। ଇଏ କ'ଣ ତାଙ୍କର ଲକ୍ଷେ 2 ଲକ୍ଷ ଟଙ୍କା ଦେଇଥିଲେ, ତାର ଫେରେଇ ନେଇଛନ୍ତି। ଆର୍ ଆର୍ ଇଭେଣ୍ଟର ମାଲିକ ଯିଏକି ରମେଶ ବାରିକ, ସିଏ ହେଉଛନ୍ତି ଏ ପିକ୍ଚରର ପ୍ରଡ୍ୟୁସର। ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆପଣ।
ୟାଙ୍କ ନାଁଟି ଶୁଣିବା କ'ଣ ପାଇଁ ମିଳିଲା?
ଆଁ?
ଏଇ ଯୋଉ ପ୍ରଡ୍ୟୁସର ଭିତରକୁ ଗଲେ, ଅରୁନ୍ଧତୀର ପ୍ରଡ୍ୟୁସର ଆଜି ବନ୍ଧା ହେଲେ, ଏଇ ନାଁଟି ଶୁଣିବାକୁ କ'ଣ ପାଇଁ ମିଳିଲା?
ନାଇଁ, ସିଏ ଯେତେବେଳେ କହିଦେଇଥିବେ ଯେ ମୋ ଅରୁନ୍ଧତୀର ପ୍ରଡ୍ୟୁସର ହିରୋ ଯଦି କହିଥିବେ, ଯେଉଁ ମିଡ଼ିଆ ମାନେ ନା, ଯେଉଁ ମିଡ଼ିଆ କହିଛନ୍ତି, ଯେଉଁ ମିଡ଼ିଆ ଏଇଟାକୁ ହାଇଲାଇଟ୍ କରିଛନ୍ତି, ତାଙ୍କୁ ଯାଇ ପଚାରନ୍ତୁ।
ତାହେଲେ ସେ ପଇସା ଲାଗିଛି ଏଥିରେ।
ସେ ଆଗ ଦେଖନ୍ତୁ ଯେ ହଟଷ୍ଟାରରେ ଯେ ସେନ୍ସର ବୋର୍ଡ଼ରେ କାହା ନାଁ ଅଛି। ତେଣୁକରି ବର୍ତ୍ତମାନ ହଠାତ୍ ଫିଲ୍ମ ଲାଇନ୍ କି ବଦନାମ କରନ୍ତୁ ନାହିଁ।
ଜଣେ ପଇସା ନ ଦେଇକିରି କହିଦେବ ମୁଁ ଏଇ ଫିଲ୍ମ ପ୍ରଡ୍ୟୁସର ବୋଲି?
ସେମିତି କହୁଛନ୍ତି ବା, ତମେ ନେଇ ଛାପୁଛ, ସେ କହୁଛନ୍ତି ତମେ ନାଇଁ, ତର୍ଜମା କରିବ ନା।
ଯାହା କହୁଛ ଆମେ ତାକୁ
ମୁଁ ଏବେ କହିବି ମୁଁ ଦୋ ଅନଜାନେ ଫିଲ୍ମରେ ଅଛି।
ବାହାରି ନଥିଲା, ଆଜି ତ ବାହାରିଲା କ'ଣ ପାଇଁ?
ନାଇଁ, ଆଜି ଯାଇ ବାହାରି ନଥିଲା। ଆଜି ଯେଉଁ ବାହାରିଲା, ଆଜି ସେ ଲୋକ କ'ଣ କରୁଥିବ ସେ ବିଷୟରେ ତ ଆମେ ଆମର ଫିଲ୍ମ ଲାଇନ୍ ଲୋକ ଆମର ଜ୍ଞାନ ନାହିଁ ନା। ଫିଲ୍ମ ଲାଇନ୍ରେ ଅଣକୁଶଳୀ ଲୋକ ପଶି ଯାଉଛନ୍ତି, କିଏ କୁଆଡ଼ୁ ପଶୁଛି ଆଉ ମାନେ ଆଗ ଭଳିଆ ଆଉ କଥା ନାହିଁ। ଯିଏ ଗୋଟେ ଡିଜିଟାଲ ଧରିଦେଲା, ସେ ସୁଟିଂ ଆରମ୍ଭ କଲା, ଭାଇ ମୁଁ ପ୍ରଡ୍ୟୁସର ଡାଇରେକ୍ଟର, ତୁମେ ହିରୋ ହେବ କି, ତୁମେ ଭିଲେନ୍ ହେବ କି? ଏଇଥିପାଇଁ ମୁଁ କହେ ସବୁବେଳେ ମନେ ରଖିଥାଅ ଯେ ସିନେମା ଲାଇନ୍ ଲୋକ ହିଁ ସିନେମା କରିପାରିବେ। ଏକରେ ତ ହଲ୍ 40ଟା ଆମର ଅଛି, ଆଉ ହଲ୍ ଆମ ପାଖରେ ବି ନାହିଁ। କିନ୍ତୁ ଏତିକି କହିବି ତମମାନଙ୍କୁ ଯେ ତମେମାନେ ସତ ଯେଉଁଟା ପଦାକୁ ଆଣ, ସତ ଯେଉଁଟା ନୁହଁ ଜମା ଆଣନି ପଦାକୁ।
ରାଜବୀର ଜଣେ ଆକ୍ସନ ହିରୋ, ଏତେ ପରିଶ୍ରମ କରିକିରି ତାଙ୍କ ନାଁ ଆଜି ବଦନାମ ହେଲା ଅରୁନ୍ଧତୀରେ।
ନାଇଁ, ତାଙ୍କ ନାଁ କିଛି ବଦନାମ ହେଇନି। ସିଏ ଗୋଟେ ବାଇଟ୍ ଦେଇଦେବେ ଯେତେବେଳେ ଯେ ସତ କଥା କ'ଣ, ସିଏ ଆର୍ଟିଷ୍ଟ ଜଣେ, ପଇସା ନେଇଛନ୍ତି, ଅଭିନୟ କରିଛନ୍ତି। ଆଉ ତା ଦେହରେ ଏ ଫିଲ୍ମଟା ଆକ୍ସନ୍ ପିକ୍ଚରରେ ଏତେ ମେହନତ କରିଛନ୍ତି, ଯେଉଁଟାକି ରାଜବୀର ଏ ଆକୁ ମୁଁ ହଟଷ୍ଟାରରେ କାଲି ଦେଖୁଥିଲି ବିବାଦୀୟ ହେଲା ପରେ। ତ ଏଥିରେ ସିଏ ମୋତେ ଲାଗୁଛି ଯେମିତି ଲୋକ KGF Pushparaj ଯେମିତି ତେଲୁଗୁ ପିକ୍ଚରରେ ମେହନତ କରନ୍ତି, ଏ ନୂଆ ପିଲାଟି ମେହନତ କରିଛି, ମାନେ ଏତେ ଖଟିଛି, ତାର ବଡ଼ି ଫଡ଼ି ଦେଖେଇ ଯେଉଁ କରିଛି, ସେଇଟା ଗୋଟେ ବହୁତ ବଡ଼ କଥା। ମୋତେ ଲାଗୁଛି ଏ ଫିଲ୍ମଟା ଆଉ ଥରେ ଅରୁନ୍ଧତୀ ରିଲିଜ୍ ହେବ, ଲୋକମାନେ ମଜା ନେବେ, କେହି ଜାଣିନଥିଲେ ଅବିକା ଲୋକ ଫେର ଦେଖିବେ ଏଇଟା।
ଆପଣଙ୍କ ରାଜବୀର ମଝିରେ ତୁ ତୁ ମେ ଚାଲିଥିଲା।
ନାଇଁ, ତୁ ନାଇଁ, ମୁଁ ମୋ ପାଇଁ ମୁଁ ହେଲି ପରା କହିଲି ଶିବ ଠାକୁର, ମୁଁ ଗରଳ ପିଇବି, ତୁ ତୁ ମେ ମେ ମୁଁ ଜାଣିନି।
କେମିତି ଭୁଲିଗଲେ?
ଓଡ଼ିଶାରେ ଯେତିକ ହିରୋ ରହିଲେ ମୋର ସବୁ ସାନ ଭାଇ। ଯେଉଁ ହା ଥୁ ଆଉ କହିବି ନାହିଁ, କାରଣ ସେଇଟା ସୁର ଭାଇର ସେ ଡାଇଲଗ୍ ଆଉ କହୁନାହିଁ ମୁଁ, କାରଣ ସେଇ ଡାଇଲଗ୍ କହି ମୁଁ ଫସିଥିଲି। ଓଡ଼ିଶାବାସୀ ପୁରା ଉଡ଼େଇଲେ ପକେଇକି ଉପରେ ଉଡ଼ିଲା ସବୁ। କିନ୍ତୁ ମୁଁ ତାପରେ ଆମର ହୋଲିରେ ଆପଣମାନେ ବି ଥିଲେ, ଯେଉଁଟାକି କ୍ଲାରିଫାଇ ହେଇଗଲା ଯେ ଭାଇ ଏଇଟା ଏଇଆ ନୁହଁ ଏଇଆ। ସବୁ ହିରୋକୁ ମୁଁ ଭଲ ପାଏ।
ଯାଉ।